ଦେଶ ସ୍ୱାଧୀନତାର 77ତମ ଦିବସ ପାଳନ କରୁଥିବା ବେଳେ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ବାଲିକୁଦା ଗାଁ ପୋଖରୀ ଚାରିକଡ଼େ ନଡ଼ିଆ ଗଛ ଲଗାଯାଉଥିବାର ଦେଖିବାକୁ ମିଳିଥିଲା। 20ଟି ନଡ଼ିଆ ଗଛ ଏହି ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ସଭାପତି କ୍ଷେତ୍ରବାସୀ ପଣ୍ଡା, ଯୁବ ସଭାପତି ସତ୍ୟବ୍ରତ ମହାପାତ୍ର, ପ୍ରମୋଦ କୁମାର ସାମଲ, ପ୍ରଭାକର ସାହୁ, ଉମେଶ ଚନ୍ଦ୍ର ସ୍ୱାଇଁ, ଶିଶିର ସେନାପତି, ଶଶିକାନ୍ତ ପୃଷ୍ଟି ଏକଜୁଟ ହୋଇ ପକାଇଥିବାର ଦେଖିବାକୁ ମିଳିଥିଲା।
ପ୍ରଭାକର ସାହୁ।
ବିଜୁ ଜନତା ଦଳର ସାଉଡ଼ିଆ ଗ୍ରାମ ପଞ୍ଚାୟତର ବାଲିକୁଦା ଗ୍ରାମରେ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମର ଯେ ମୁଖ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ, ବିଶେଷ କରିକି ଯେଉଁ ଗ୍ଲୋବାଲ ଏରିଆ ଚାଲିଛି, ଯେଉଁ ଆମର ବର୍ତ୍ତମାନ ଉଷ୍ମ ପ୍ରବଣତା ଅଭାବରୁ ଗଛର ବୃକ୍ଷର ବହୁ ଅଭାବ ସୃଷ୍ଟି ହେଇଛି। ତେଣୁ ଆମ୍ଭେ ନିଷ୍ପତ୍ତି ନେଲୁ କି କିଛି ବୃକ୍ଷରୋପଣ କରିବା ସାଙ୍ଗେ ସାଙ୍ଗେ ଏବଂ ସମାଜକୁ ଜଣାଇବାକୁ ଚାହୁଁଛୁ, ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ନାଗରିକ ଯଦି ନିଜ ମନ ଭିତରେ ଶପଥ ନିଅନ୍ତା କି ଆମେ ଗୋଟେ ଗୋଟେ ବୃକ୍ଷରୋପଣ କରିବୁ। ଖାଲି ବୃକ୍ଷରୋପଣ କଲେ ଯେ ତା ରହିବ ବା ବଞ୍ଚିବ ତା ନୁହେଁ, ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ତାକୁ ହେଫାଜତରେ ରଖିବା ଏବଂ ତା'ର ସୁରକ୍ଷା ଦେବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମ ବିଜୁ ଜନତା ଦଳ ତରଫରୁ ଏବଂ ସମସ୍ତ ସମାଜର ସମସ୍ତ ନାଗରିକଙ୍କୁ, ଯେଉଁ ବର୍ତ୍ତମାନ ଯେଉଁ ପରିବେଶ ଯେଉଁଭଳି ଏକ ଅଭାବନୀୟ ପରିସ୍ଥିତିକି ଯିବାକୁ ଯାଉଛି, ତେଣୁ ଆମେ ପ୍ରଥମ କର୍ତ୍ତବ୍ୟ ହେବା ଦରକାର ବୃକ୍ଷରୋପଣ କରିକି ତା'ର ଯତ୍ନ ନେବା ଆମର ସମସ୍ତଙ୍କର କର୍ତ୍ତବ୍ୟ ହେବା ଜରୁରୀ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମିନିମମ୍ 5ଟି ଲେଖା ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ତା'ର ଯତ୍ନ ନିଜ ତରଫରୁ ନେଇ ତାକୁ ବଢ଼ାଇବା ଦାୟିତ୍ୱ ନେଲେ ସମସ୍ତେ ଉପକୃତ ହେବା ଏବଂ ସମାଜର ମଙ୍ଗଳ ହେବ।
ପ୍ରମୋଦ କୁମାର ସାମଲ, ଅନିଲ କୁମାର ପରିଡ଼ା, ତୁଷାରକାନ୍ତ ଜେନା, କ୍ଷେତ୍ରବାସୀ ପଣ୍ଡା, ସୁଭାଷ ଖଣ୍ଡେଇ, ଶଶିକାନ୍ତ ପୃଷ୍ଟି, ଆମର ଉମାକାନ୍ତ ସ୍ୱାଇଁ ଆଉ ଶିଶିର ସେନାପତି ପ୍ରମୁଖ ଯୋଗ ଦେଇ ଆଉ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଯୋଗ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଛନ୍ତି।
ଦେଖନ୍ତୁ, ଖାଲି ଗଛ ଆଜି ଲଗାଇଦେଲେ ନା, ଆଗାମୀ ଦିନରେ ଗଛ ଗୁଡ଼ିକର ଠିକ୍ ଭାବେ ଯତ୍ନ ନେବେ ଏବଂ ଫଳ ଫଳାଇବା ପର୍ଯ୍ୟନ୍ତ ସହଯୋଗ କରିବେ?
ନାଇଁ, ଦେଖନ୍ତୁ, ଏଠି ଜାଲ ବାଡ଼ ବି ଦିଆ ସହିତ ତା ପୂର୍ବରୁ ସବୁ କାର୍ଯ୍ୟକ୍ରମ କରାହେଇଛି, କେମିତି ଗଛଟା ସୁରକ୍ଷିତ ରହିପାରିବ। ତେଣୁକରି ଏସବୁ କାର୍ଯ୍ୟକ୍ରମ ଆଗକୁ, ଆଜି ତ ଅଗଷ୍ଟ 15 ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଗକୁ ପଞ୍ଚାୟତ ଖାଲି ନୁହେଁ, ବହୁ ଆଖପାଖ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଇଏ ଆଜି ସ୍ୱାଧୀନତାର 77ତମ ଅତିକ୍ରମ ଆମେ କଲେ। ଏ ଅତିକ୍ରମକୁ ଆମେ ମନେ ରଖିବା ପାଇଁ ଆଉ ସବୁଜ ସୁନ୍ଦର ଗଠନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ତାକୁ ଆଧାର କରି ଆମର ବଡ଼ଚଣା ଯେ ନେତୃତ୍ୱ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପ୍ରଚେଷ୍ଟାରେ ସାଉଡ଼ିଆ ଗ୍ରାମ ପଞ୍ଚାୟତରେ ସାଉଡ଼ିଆର ସଭାପତି ମାନ୍ୟବର କ୍ଷେତ୍ରବାସୀ ପଣ୍ଡା ଅଧ୍ୟକ୍ଷତାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ଏ ବୃକ୍ଷରୋପଣ କାର୍ଯ୍ୟ ଆମେ ପ୍ରଥମେ ଆଜି ମା ମଙ୍ଗଳାଙ୍କ କତିରୁ ଆରମ୍ଭ କରିଛୁ। ଆଗାମୀ ଦିନରେ ସବୁ ଦେବପୀଠ ଯେତେ ରହିଛି ଆମ ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମ କରିବୁ। ଆର ଉଦ୍ଦେଶ୍ୟ ହେଉଛି ସବୁଜ ପରିକ୍ରମା ଯେଉଁ ବିଜେଡ଼ି ଦେଖିଛି, ସେଇ ସବୁଜ ପରିକ୍ରମାକୁ ଆମେ କେମିତି ଗ୍ରହଣ କରୁଛୁ, ତାକୁ ଆମ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ନେବାକୁ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଏ ଗଛ ଯେଉଁ ଲଗାଯାଉଛି, ଏ ଗଛର ପ୍ରକୃତ ସାର ଦିଆହେଉଛି, ଖତ ଦିଆହେଉଛି, ଯାହା ଆନୁଷଙ୍ଗିକ ଜିନିଷ ଯାହା ହେଉଛି କୃଷି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଆମେ ତାକୁ ବୃକ୍ଷରୋପଣ କରୁଛୁ। ଏ ଗଛକୁ ସୁରକ୍ଷା କରିବା, ଯେହେତୁ ଆଜି ଏ କାର୍ଯ୍ୟକ୍ରମ ବାଲିକୁଦା ଗାଁରେ ଆରମ୍ଭ ହୋଇଛି, ବାଲିକୁଦାର ଆମର ଯେଉଁ ସବୁ ରହିଲେ ବିଜେଡ଼ି କର୍ମୀମାନେ ଆକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରିଛନ୍ତି। ବିଶେଷ କରି ଏଥିରେ କ୍ଷେତ୍ରବାସୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଯେଉଁ ଆମର ଶିଶିର ସେନାପତି ଆଉ ଶଶିରେଖା, ଶଶିକାନ୍ତ ପୃଷ୍ଟି ଆଉ ଆମର ଆଉ ଉମେଶ ଚନ୍ଦ୍ର ଜେନା ସ୍ୱାଇଁ, ଏଇସବୁ ଜିନିଷ ସମସ୍ତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହେଇଛି, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆଗାମୀ ଦିନରେ ଯେତେ ପଞ୍ଚାୟତରେ ଯେଉଁ ଦେବାଦେବୀ ପୀଠ ଅଛି, ସବୁ ଯାକ ବୃକ୍ଷରୋପଣ କରାଯିବ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।